ଆମ ଅଞ୍ଚଳରେ ସମୀକରଣ ନିଶ୍ଚିତ ଭାବେ ବଦଳିବ, କାରଣ ଯେଉଁ ନେତା ତାଙ୍କର ଥିଲେ ଦୀର୍ଘଦିନ ଧରି ସଂଗଠନରେ, ସେ ଆଜି ବଞ୍ଚିତ ଅଛନ୍ତି ଟିକେଟରୁ। ଆମ ଦଳରେ ଯିଏ ସାମିଲ ହେଇଥିଲେ, 3 ବର୍ଷରେ 5ଟା ଦଳ ଯିଏ ବଦଳାଇ ଦେଇଥିଲେ, ତାଙ୍କୁ ହିଁ ଦଳ ପ୍ରାର୍ଥୀ କରିଛି। ଲୋକ ବିଚାର କରିବେ, ଜଣେ ଜମି ମାଫିଆ ଯାହାର ସଂଗଠନ ନାହିଁ, ଜମି ବେପାରରେ ଶହ ଶହ ଲୋକଙ୍କୁ ଠକିଥିବା ଲୋକ ବିଜୁ ଜନତା ଦଳର ଆଜି ପ୍ରାର୍ଥୀ, ନିଶ୍ଚିତ ଭାବେ ସ୍ଥାୟିତ୍ୱ ଏବଂ ସ୍ଥିରତାକୁ ଲୋକ ଭୋଟ ଦେବେ। ତ ରାଜ୍ୟରେ ତ ଦୁଇଟା ଦଳ ଅଛି, ଯିଏ ବିଜେଡ଼ିରେ ଅଛି ସେ ବିଜେପି କି ହିଁ ବାଛିବ, ଯିଏ ବିଜେପିରେ ଅଛି ଦେଖୁଛନ୍ତି ଆମର ବି ବହୁତ ଅନେକ ଲୋକ ବିଜେପିକୁ ବିଜେଡ଼ିକୁ ଯାଉଛନ୍ତି। ରାଜନୀତିର ଗଣତନ୍ତ୍ରରେ ଇଏ କଥା ଆଜିକାଲି ହେଇଗଲାଣି, ଯିଏ ବି ଆସିବ ଆମେ ତାଙ୍କୁ ସ୍ୱାଗତ କରୁଛୁ କରିବ। କାରଣ ଜଣେ ଯଦି 3 ବର୍ଷରେ ମନ୍ତ୍ରୀ ଏମଏଲଏ ଅଛନ୍ତି, ତାଙ୍କର ନିଜସ୍ୱ ସଂଗଠନ ଅଛି, ସେ ଚାହିଁଲେ ସଂଗଠନ ବଦଳାଇ ଦେଇପାରିବେ। ଜନତା ଏଥରକ ପ୍ରଭାତୀ ପରିଡ଼ାର ସପକ୍ଷରେ, ବିଜେପି ସପକ୍ଷରେ ଅଛନ୍ତି। ଜନତା ଏଥରକ ନିଶ୍ଚିନ୍ତ ବିଜେପିକୁ ଆଣିବେ।